ପରଦାକୁ ଆସିଲା ବହୁ ପ୍ରତୀକ୍ଷିତ ଫିଲ୍ମ KGF 2। ସାରା ଦେଶରେ KGF craze. Cinema ହଲ୍ରେ ଦେଖିବାକୁ ମିଳିଛି ଖଚାଖଚ ଭିଡ଼। ଓପନିଂ ଡେ ପାଇଁ 31 କୋଟି ଟଙ୍କାର ଆଡଭାନ୍ସ ଟିକେଟ୍ ବୁକିଂ ସରିଛି। ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ସାଉଥ୍ ଷ୍ଟାର ୟଶ। ସଞ୍ଜୟ ଦତ୍ତ, ରବୀନା ଟଣ୍ଡନ ମଧ୍ୟ ପ୍ରମୁଖ ଭୂମିକାରେ ନଜର ଆସିଛନ୍ତି। ତେଲୁଗୁ, ତାମିଲ, ମଲାୟାଲମ, କନ୍ନଡ଼ ଓ ହିନ୍ଦୀ ଭାଷାରେ ଫିଲ୍ମ ରିଲିଜ୍ ହୋଇଛି। ସାରା ଦେଶରେ 4000ରୁ ଅଧିକ ସ୍କ୍ରିନ୍ରେ ରିଲିଜ୍ ହେଉଛି KGF 2। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ପ୍ରଶାନ୍ତ ନୀଲ।
ବହୁ ଚର୍ଚ୍ଚିତ ଅପେକ୍ଷାର ଅନ୍ତ ଘଟିଛି। KGF Chapter 2 film release ହେଇଛି ଆଜି। ତ ଆମେ ବର୍ତ୍ତମାନ ଅଛୁ ଏକ ସିନେମା ହଲ୍ରେ। କିଛି ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ KGF 2 ଯେଉଁ ରିଲିଜ୍ ହେଇଛି, ସେଥିପାଇଁ ଦର୍ଶକମାନଙ୍କ ମଧ୍ୟରେ ଗୋଟେ ଦେଖିବାକୁ ମିଳିଛି କି ବହୁତ ଖୁସି ଅଛନ୍ତି କେବଳ ସେ ମୁଭିକି ଟିକେ ଦେଖିବା ପାଇଁ। KGF Chapter 1 release ହେଇଥିଲା, ଦେଖିବାକୁ ମିଳିଥିଲା କି Chapter 1 super duper hit ହେଇଥିଲା ଏବଂ ଲୋକମାନେ ବହୁତ ପ୍ରଶଂସା କରିଥିଲେ ମୁଭିକି। ମୁଭିରେ ଭରପୁର ଆକ୍ସନ୍ ରହିଥିଲା। ଯଦି ଆମେ ଦେଖିବା, KGF Chapter 1 21 ଡିସେମ୍ବର 2018ରେ ରିଲିଜ୍ ହେଇଥିଲା ଏବଂ ଆଜି ଅର୍ଥାତ୍ 14 ଏପ୍ରିଲ 2022ରେ ରିଲିଜ୍ ହେଇଛି KGF Chapter 2। ତ ଗୋଟେ ଦର୍ଶକମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି କି ଖୁସି ରହିଛି। ତ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁ KGF Chapter 2 release ହେଇଛି, ଆପଣ ଆସିଛନ୍ତି ଦେଖିବା ପାଇଁ, କେମିତି କ'ଣ ରହିଛି?
ଆମେ ବହୁତ ଏକ୍ସାଇଟେଡ୍ ଟିଭି ମୁଭି ଦେଖିବା ପାଇଁ। 20 ଦିନ ଆଗରୁ ଆମେ ଟିକେଟ୍ କରି ରଖିଛୁ, ଟିକେଟ୍ କରି ରଖିଛୁ, ଟିକେଟ୍ ମିଳିଲାନି। ଆମେ ଯାଇଥାନ୍ତୁ ଆଇନକ୍ସ, ଆଇନକ୍ସ ନ ଯାଇକି ଆମେ ସଙ୍ଗମ ଆସିଛୁ।
Chapter 2 super duper hit ହେବ?
ସିଓର ସାର୍, ମୋତେ ଲାଗୁଛି 100% ଲାଗୁଛି ସୁପର ଡୁପର ହିଟ୍ ହବ।
ଆଉ କିଛି ପ୍ରତିକ୍ରିୟା ନେବା। କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍।
ବହୁତ ଏକ୍ସାଇଟେଡ୍ ଅଛନ୍ତି। ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଯେମିତି ଦର୍ଶକ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ କି ଚାପ୍ଟର 2 ରିଲିଜ୍ ପାଇଁ ବହୁ ଅପେକ୍ଷା କରିଥିଲେ ଏବଂ ସେ ଅପେକ୍ଷାର ଅନ୍ତ ଆଜି ଘଟିଛି। ଦେଖିପାରୁଥିବେ ଖଚାଖଚ ଭିଡ଼ ରହିଛି। ଯେଉଁପରି ଭାବରେ ଦର୍ଶକମାନେ ଆସିଛନ୍ତି, ଯେମିତି ଅନଲାଇନ୍ ବୁକ୍ କରାଯାଇଛି ଟିକେଟ୍। ତ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, KGF 2 chapter ଦେଖିବା ପାଇଁ ଆସିଛନ୍ତି, ଚାପ୍ଟର 2 କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି। ଚାପ୍ଟର 1 ବହୁତ ଭଲ ହେଇଥିଲା, ତ ଟୁ ପାଇଁ ତ ବହୁତ ଏକ୍ସାଇଟେଡ୍।
ମୁଭିରେ ଦେଖିବାକୁ ମିଳିଛି କି ଭରପୁର ଆକ୍ସନ୍ ରହିଛି, ରୋମାନ୍ସ ରହିଛି। ତ ବହୁତ ଏକ୍ସାଇଟେଡ୍ ଅଛନ୍ତି ଦର୍ଶକମାନେ ଦେଖିବା ପାଇଁ ଏ ମୁଭିକୁ। ତ ନିଶ୍ଚିତ ଭାବରେ ଅପେକ୍ଷା କରିବା କି ଆମେ ଦର୍ଶକମାନେ ଯେତେବେଳେ ମୁଭି ଦେଖିକି ବାହାରକୁ ଆସିବେ, ତାପରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ମୁଭିଟି କିଭଳି ହେଇଛି। ତ ନିଶ୍ଚିତ ଭାବରେ ଅପେକ୍ଷା ରହିଛି, ବହୁତ ଲୋକ ଏକ୍ସାଇଟେଡ୍ ଅଛନ୍ତି ଏ ମୁଭିକି ନେଇକି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।